ଗାଲରେ ତିରଙ୍ଗା ବନା ହଉଛି। କହିଦିଅ ଜୟ ହିନ୍ଦ, ଜୟ ହିନ୍ଦ କହିଦିଅ। କଣ? ହଁ, ଥାଉ ଥାଉ, ହଁ ଥାଉ।
କହିଦିଅ।
କହିଦିଅ।
କହିଦିଅ, ଜୟ ହିନ୍ଦ କରିଦିଅ।
ଜୟ।
ହଁ।
ୱାଓ, ଆଉ ବନ୍ଦେ ଉତ୍କଳ ଜନନୀ ଗାଇଦିଅ।
ଆରେ ମା ପୋଛି ପୋଛି।
ଚକ୍ର ବନେଇବା କି?
ହଁ।
ସୁନ୍ଦର ହେଇଛି ତ, ଗୁଡ୍ ବୟ ଭଳିଆ ପୁରା ଦେଖେଇ ଦଉଛି ତିରଙ୍ଗା ବନିବାକୁ।
ହଁ, ବନ୍ଦେ।
କହିଦିଅ ବନ୍ଦେ ମାତରମ୍।
ବନ୍ଦେ ଉତ୍କଳ ଜନନୀ ଗାଅ। ହ୍ୟାଲୋ, ହାଇ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି ସ୍ୱାଧୀନତା ଦିବସ। ସମସ୍ତଙ୍କୁ ଆମ ତରଫରୁ, ଆମ ଏକେ ଫିଲ୍ମ ତରଫରୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ସମସ୍ତେ ତ ଯିଏ ଯିଏ ସ୍କୁଲ ଯାଉଥିବେ, ବଢ଼ିଆ ମଜା କରୁଥିବେ। ଆଉ କାନା ଆମର ପୁରା ରେଡ଼ି। ଦେଖନ୍ତୁ କାନାଙ୍କୁ। କାନା ମନରୁ ଠିକ କହୁଛନ୍ତି। ଦେଖ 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 ଦେଖ। ତ ଦେଖନ୍ତୁ, ତାଙ୍କର ଗାଲରେ କରିବାକୁ କହିଥିଲେ। କାନା, ଦି ଲାଇନ୍ କହିଦିଅ ସ୍ୱାଧୀନତା ଦିବସ ବିଷୟରେ।
ଦି ଲାଇନ୍?
ହଁ।
15 ଅଗଷ୍ଟ ଭାରତ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 1947 ମସିହା ଏହି ଦିନ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା।
ଦେନ୍ ତ ଆମେ କାହିଁ ପାଳନ କରୁଛେ? ନା କଣ? କୁହ କୁହ।
କଣ?
ଛଅ ଲାଇନ୍ ଶିଖିଛ ପରା, କୁହ।
ହଁ।
ତାପରେ?
ତିନି ହେଲା, ସେବେଠାରୁ ଆମ ଦେଶରେ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। 14 ହେଲା।
ଦେନ୍ ଜନଗଣମନ। ହଁ, ରେଡି।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ,
ବିନ୍ଧ୍ୟ
ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ଜୟ ହେ ଭାରତ ଭାଗ୍ୟ ଜୟ ହେ।
କ୍ରିସ୍, ଆସ। ଆସ। ଜୟ କହିବା, ଜୟ। ବନ୍ଦେ ଝଣ୍ଡା, ହର ଘର ତିରଙ୍ଗା। କିଏ ବାବୁ ଚିହ୍ନି ଦେଇଛୁ? କୁଆଡ଼େ ଗଲେ କାହ୍ନା? ଏବେ କ୍ରିସ୍କୁ ଡ୍ୟାନ୍ସ କ୍ଲାସ୍ ଛାଡ଼ିଦେଲୁ। ତ ଏବେ ବାଜିଲାଣି 5ଟା 15 ଆଡ଼େ ହେଇଗଲାଣି। କ୍ରିସ୍ ବି ଆଜି ପୁରା ଗେଟଅପ୍ରେ ଯାଇଛି। କ'ଣ ପୁରା ଲାଗୁଛି ତିରଙ୍ଗା ତିରଙ୍ଗା, ଚାରିଆଡ଼େ ତିରଙ୍ଗା ତିରଙ୍ଗା। ତ ଏ ପାଖାପାଖି ସବୁ କେଉଁଠି କେଉଁଠି ସବୁ ହେଉଛି, କ'ଣ ପ୍ରୋଗ୍ରାମ୍ ସବୁ ହେଉଛି। ତ ଷ୍ଟାର୍ଟ ବି ହେଇନି। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲେ ଆପଣମାନଙ୍କୁ ଦେଖିଥାନ୍ତି କ'ଣ ପ୍ରୋଗ୍ରାମ୍। ଏଇ ସେଇଠି ଯେଉଁ ହେଉଛି, ସେଠି ଦେଖିବା ପ୍ରୋଗ୍ରାମ୍।
ହଁ, ବେକାର ପ୍ରୋଗ୍ରାମ।
ଓ ବେକାର, ତମକୁ ଖାଲି ବେକାର ଲାଗୁଛି।
ମେନ୍ ପ୍ରୋଗ୍ରାମ ସକାଳେ ହେଇଛି।
ହୁଁ।
ମୁଁ ଏଇଟା ରଖିଦେଇଛି କ'ଣ ଫେବୃଆରୀ ଅଗଷ୍ଟ 15 ଜାନୁଆରୀ 26ରେ ପିନ୍ଧି ଦେଉଛି। ତମର ପ୍ରୋଗ୍ରାମ ହବ, ମୁଁ ସେ ଟାଇମ୍ରେ ଯିବି। କେଉଁ ଟାଇମ୍ରେ ସାର୍ଙ୍କୁ ଟିକେ କହିବ, ମୋତେ ଟିକେ କଲ୍ କରିଦେବେ ବାସ୍, ହେଲା। ତ ଏମାନଙ୍କର ସବୁ ଚାଲିଛି ମେକଅପ୍। ସେଥିପାଇଁ କାଲି ବୋଧେ ପ୍ରାକ୍ଟିସ୍ ହଉଥିଲା ନା ଏ ସଙ୍ଗଟା ଏ ସଙ୍ଗ ନା। ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଆଜି ଥିଲା ଅଗଷ୍ଟ 15, ସ୍ୱାଧୀନତା ଦିବସ। ତ ଏଇ ଦିନ ଆମେ ସ୍ୱାଧୀନତା ପାଇଥିଲୁ, କିନ୍ତୁ ପାଇଥିଲୁ ସତ, କିନ୍ତୁ ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇନୁ। ଆକ୍ଚୁଆଲି କହିବାକୁ ଗଲେ ଆମେ ଏବେ ଯାଏଁ ସ୍ୱାଧୀନ ହେଇନୁ। ସ୍ପେସିଆଲି ଝିଅମାନଙ୍କ ପକ୍ଷରେ କହିବାକୁ ଗଲେ ଝିଅମାନେ ଏଯାଏଁ ସ୍ୱାଧୀନତା ପାଇନାହାନ୍ତି। କାରଣ ଆଜି ଏ ଯାଏଁ ବି ଝିଅଟେ ରାତିରେ ଏକୁଟିଆ ଯିବାଟା ତା ପାଇଁ ମୁସ୍କିଲ ହେଇଯାଉଛି କହିବାକୁ ଗଲେ। ଆଜି ଯାଏଁ ସେ ସ୍ୱାଧୀନ ହେଇନି। ଆଉ ମୁଁ ଖାଲି ଝିଅ କଥା କହିବିନି, ପୁଅମାନେ ବି ସ୍ୱାଧୀନ ହେଇନାହାନ୍ତି। କେତେକ ମାନେ ପୁଅ ଅଛନ୍ତି ଯିଏକି ତାଙ୍କୁ ସ୍ୱାଧୀନତା ମିଳିନି ଏଯାଏଁ। ସେମାନେ ସବୁ କ୍ଷେତ୍ରରେ ସ୍ୱାଧୀନ ପାଇପାରୁନାହାନ୍ତି ଆଉ ଝିଅମାନେ ତାର ଫାଇଦା ଉଠୁଛନ୍ତି। ଆଜିକାଲି ଯେଉଁ କେସ୍ ବି ଚାଲିଛି, ସବୁଥିରେ ଦେଖିପାରୁଥିବେ ଆପଣମାନେ ନ୍ୟୁଜ୍ରେ। ମୁଁ ଅଧିକ କିଛି କ'ଣ କହିବି, ଅଧିକ ଆପଣମାନେ ହିଁ ଜାଣିଥିବେ। ଆଉ ମୁଁ ତ ଭାବିବି ଦେଶ ସ୍ୱାଧୀନ ସେଦିନ ହେବ ଯେଉଁଦିନ ଆମେ ସ୍ୱାଧୀନତା ପାଇବୁ। ଝିଅମାନେ ପାଇବେ, ପୁଅମାନେ ପାଇବେ, ସମସ୍ତଙ୍କୁ ନିଜ ନିଜର ସ୍ୱାଧୀନତା ମିଳିବ, ସେଦିନ ହିଁ ଆମେ ସ୍ୱାଧୀନତା ହେବୁ। ଗୋଟେ ଝିଅ ରାତିରେ ଏକୁଟିଆ ଯେବେ ପୁରା ନିଡର ହୋଇକି ଯାଇପାରିବ, ସେଦିନ ହିଁ ଆମେ ସ୍ୱାଧୀନ ପାଇପାରିବୁ। ଆଉ ଅଧିକା କିଛି କହିବାକୁ ଚାହୁଁନି। ଆଜିର ବ୍ଲଗ୍ ତ ପୁରା ଆପଣମାନେ ଦେଖିଲେ, ଯାହା ବି କିଛି କିଛି ବ୍ଲଗ୍ ହେଇଥିଲା। ଆଜି କାନାଙ୍କର ସ୍କୁଲ ଥିଲା, କିନ୍ତୁ କ୍ରିସ୍ର ସ୍କୁଲ ନଥିଲା। କାନା ତ ମର୍ଣ୍ଣିଂରୁ ଉଠିକି ମୋତେ କହିଥିଲେ, "ତିରଙ୍ଗା ବନେଇ ଦିଅ ମାଇଁ।" ତ ମର୍ଣ୍ଣିଂରୁ ଉଠିକି ତାଙ୍କ ପାଇଁ ତିରଙ୍ଗା ବନେଇଥିଲି ଗାଲରେ। କ୍ରିସ୍କୁ ବି ରେଡ଼ି କରିଥିଲି ଫଟୋସୁଟ୍ ପାଇଁ। ଦେନ୍ ତା ଡ୍ୟାନ୍ସ କ୍ଲାସ୍ ବି ଥିଲା। ଆଉ ଡ୍ୟାନ୍ସ କ୍ଲାସ୍ରେ ଆଜି ରେଡ଼ି ହେଉଥିଲେ ସବୁ ଛୁଆମାନେ, ତାଙ୍କର ଯେଉଁ ଡ୍ୟାନ୍ସ କ୍ଲାସ୍ର ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମ୍ ଯିବା ପାଇଁ। କିନ୍ତୁ ମୁଁ ଯାଇଥାନ୍ତି, କିନ୍ତୁ ମୋତେ ଟାଇମ୍ ହେଲାନି ଜମା, ବାସ୍ ଯାଇପାରିଲିନି। ମୋତେ ପସନ୍ଦ, ବହୁତ ପସନ୍ଦ ଏସବୁ ପ୍ରୋଗ୍ରାମ୍ ଦେଖିବା ପାଇଁ। ହଁ, କ'ଣ କହିଲା?
ଯାଇଥିଲୁ, ରାସ୍ତାରେ ଚାଲିକି ଅଛି।
କ'ଣ ପାଇଁ?
ବନ୍ଦେ ମାତରମ୍।
ହଁ, ସେଇଟା ତ ହୁଏ। ଆଉ ଯେତେବେଳେ ଆମେ ସ୍କୁଲରେ ପଢୁଥିଲୁ, ସବୁ ଆମ ସ୍କୁଲରୁ ସବୁ ଗାଁକୁ ଆମେ ଯାଉଥିଲୁ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସେତେବେଳେ ପୁରା ଏକ୍ସାଇଟମେଣ୍ଟ ଥିଲୁ। ମୋତେ କଥା କହନା। ତ ଆଜି ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣଙ୍କୁ କେମିତି ଲାଗିଲା ଆଜି ବ୍ଲଗ୍ଟା ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ଏବେ ଆମେ ରହୁଛୁ। Thank you, tata, bye bye. ଓଏ, ସମସ୍ତେ ବାଇ କର, ସମସ୍ତେ ବାଇ କର।
ମୁହଁ କଣ ଗରମ?